ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ରହିବ ସାରା ଦେଶର ପାଣିପାଗ ତଥା ରାଜ୍ୟର ପାଣିପାଗ, ତା ସହିତ ଗତ 24 ଘଣ୍ଟାରେ କେମିତି ଥିଲା ରାଜ୍ୟର ତାପମାତ୍ରା, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ଦେଶର ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତ ଉପରେ ପ୍ରବଳ ବର୍ଷାର ପ୍ରହାର। ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଦକ୍ଷିଣ ଭାରତ ସମେତ ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷା ଆଗାମୀ 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଛି। ଏଥିସହିତ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ, ଥଣ୍ଡା ବାୟୁ ପ୍ରଭାବରେ ଦେଶର ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ କମିବା ସହିତ ଶୀତ ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସକାଳ ଆପଣଙ୍କର ମର୍ଣ୍ଣିଂ ସମୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦ୍ୱିପହର ସାମାନ୍ୟ ଗୁଳୁଗୁଳି ରହିଲେ ମଧ୍ୟ ଆପଣ ଅପରାହ୍ନ 4ଟା ବେଳକୁ ଶୀତ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଆପଣ ଦେଖନ୍ତୁ, ପ୍ରଶାନ୍ତ ମହାସାଗର ସମସ୍ତ ବାୟୁ ଦକ୍ଷିଣ ଭାରତ ଉପରେ ପ୍ରବେଶ କରୁଥିବାରୁ ଦକ୍ଷିଣ ଭାରତର ଯେଉଁ ରହିଛି ମିନି ମୌସୁମୀ ବା ଛୋଟ ମୌସୁମୀ, ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ପ୍ରବଳ ମାତ୍ରାରେ ବର୍ଷା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ନଭେମ୍ବର 1ରୁ, ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ନଭେମ୍ବର 1ରୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ଆପଣଙ୍କର ସମୁଦ୍ରରୁ କିଛି ପରିମାଣରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯିବ ଏବଂ ନଭେମ୍ବର 1, 2, 3, 4 ମାନଙ୍କରେ ହାଲକା ଫୁଲକା ବର୍ଷା ରହିବ। ତେବେ ଆଜିର ସ୍ଥିତି କଥା ଯଦି ଆମେ ଆଲୋଚନା କରିବା, ଆଜି କେବଳ ଦକ୍ଷିଣ ଭାରତର ଅନେକ ଜିଲ୍ଲା ବା ଅନେକ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଖରାଟିଆ ରହିବ, ଶୀତ ବଳବତ୍ତର ରହିବ। ଉତ୍ତର ପୂର୍ବ ରାଜ୍ୟ, ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ଭାରତ, ପଶ୍ଚିମ କେନ୍ଦ୍ର ଭାରତ, ମଧ୍ୟ ଭାରତରେ ପାଗ ଶୁଖିଲା ରହିବା ସହିତ ଦିନ ଦ୍ୱିପହର ସମୟରେ ଆପଣଙ୍କର ଖରା ସାମାନ୍ୟ ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ସନ୍ଧ୍ୟା ସମୟରେ ଶୀତ ଆଉ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ କେମିତି ରହିଛି କୁହୁଡ଼ି, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ, କେବଳ ଦକ୍ଷିଣ ଭାରତକୁ ଛାଡ଼ିଦେଲେ, ଏବଂ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଆଉ ଏକ WD ବା ପଶ୍ଚିମ ଝଡ଼ ଆସୁଛି, ଯାହା ପାଇଁକି ରାଜ୍ୟ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ବଢ଼ିବ ଏବଂ ଉତ୍ତର ଭାରତରେ ବର୍ଷା ହେଲେ ଓଡ଼ିଶାରେ ମଧ୍ୟ ଶୀତ ବଢ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଭଦ୍ରକରେ 21, ଭୁବନେଶ୍ୱରରେ 21, ତା ସହିତ ବ୍ରହ୍ମପୁରରେ 21, ଭଞ୍ଜନଗରରେ 19 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଥିସହିତ ଦର୍ଶକ ବନ୍ଧୁ, ବରଗଡ଼ରେ 19, ବାରିପଦାରେ 20, ବାସୁଦେବପୁରରେ 21, ବେଲପାହାଡ଼ରେ 19 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦର୍ଶକ ବନ୍ଧୁ, ଆମେ ଯଦି ଆଲୋଚନା କରିବା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ କେତେ କ'ଣ ତାପମାତ୍ରା ବଢ଼ିଛି। ଅନୁଗୁଳରେ 19, ବଲାଙ୍ଗୀରରେ 17, ବାଲେଶ୍ୱରରେ 21, ବରବିଲିରେ 17 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳରୁ ଉପାନ୍ତ ସବୁଠି ତାପମାତ୍ରା କମିବାର ଆଶଙ୍କା ରହୁଛି ଏବଂ ଶୀତ ବଳବତ୍ତର ରହିବ। ସେହିପରି କଟକରେ ଆପଣ ଦେଖିପାରୁଥିବେ 21 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗାମୀ ଦିନରେ ତାପମାତ୍ରା କେମିତି ରହୁଛି, ଦେଶର ପାଣିପାଗ କେମିତି ରହୁଛି, ଓଡ଼ିଶାରେ ବର୍ଷା ହେବ କି ନାହିଁ, ଏ ସମସ୍ତ ପାଣିପାଗ ଖବରକୁ ନେଇକି ଆସନ୍ତାକାଲି ମୁଁ ଆଉ ଥରେ ଆସିବି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।